100 ବର୍ଷ 100 ଦିନର ପୂର୍ତ୍ତିକୁ ଆଜି ବିକାଶ ମେଳାରେ ଉଦ୍ଘାଟନ କରିବା ପାଇଁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆସିଥିଲି। କେନ୍ଦ୍ରାପଡ଼ା ପ୍ରଭୁ ବଳଦେବଜୀଙ୍କ ମାଟି, ଏଠି ପର୍ଯ୍ୟଟନ ପାଇଁ ବହୁତ ସୁଯୋଗ ଅଛି। ଭିତରକନିକା, ହୁକଟେଲା, ବତିଘର, ଯେଉଁ ସି ବିଚ୍ ଅଛି 45 କିଲୋମିଟରର, ଆକୁ ଏକ ବିକଶିତ ଟୁରିଜିମରେ ଏକ ବିକଶିତ ଅଞ୍ଚଳ ଭାବେ ଗଢ଼ି ତୋଳିବା ଏବଂ ମିଶନ ଶକ୍ତି ଏବଂ ମହିଳା ଶିଶୁ ବିଭାଗରେ ପାଖାପାଖି ଏଥର 1,21,898 ଜଣ ମହିଳା ସୁଭଦ୍ରା ଯୋଜନା ଏ ଜିଲ୍ଲାରେ ପ୍ରଥମ ଫେଜ୍ରେ ପାଇସାରିଛନ୍ତି। 3,00,045ରୁ ଉର୍ଦ୍ଧ୍ୱ ମହିଳା ଆପ୍ଲାଏ କରିଛନ୍ତି। ତୁରନ୍ତ ଭାବେ ସେ ଦ୍ୱିତୀୟ କିସ୍ତି ସେମାନଙ୍କୁ ଦେବାର ବ୍ୟବସ୍ଥା ଆମେ କରିବୁ ଏବଂ ଏ ଅଞ୍ଚଳରେ କାମ କରୁଥିବା ମିଶନ ଶକ୍ତିର ଭଉଣୀମାନେ ଯେଭଳି ଢଙ୍ଗରେ ହସ୍ପିଟାଲଠୁ ଆରମ୍ଭ କରି ଆଉଟଲେଟ୍, ମିଲ୍କ ପ୍ଲାଣ୍ଟ ତିଆରି କରିଛନ୍ତି, ଇଏ ରାଜ୍ୟ ପାଇଁ ଏକ ମାର୍ଗଦର୍ଶକ ହେବ। ତେଣୁ ସମସ୍ତ ମହିଳା ଶକ୍ତିଙ୍କ ଭାଗିଦାରୀରେ କେନ୍ଦ୍ରାପଡ଼ା ଜିଲ୍ଲାର ସଶକ୍ତ ବିକାଶ ହେବ।